ଯେଉଁ ବାପା ମା' ମାନେ ନିଜେ ଚଷମା ପିନ୍ଧୁଥିବେ, ସେମାନେ କେବେ ବି ଚାହିଁବେନି କି ସେମାନଙ୍କ ଛୁଆ ତାଙ୍କ ଲାଇଫ୍ରେ କେବେ ଚଷମା ପିନ୍ଧନ୍ତୁ, କାରଣ ସେମାନେ ଜାଣିଛନ୍ତି ଚଷମା ପିନ୍ଧିଲେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ଆଖି ଖରାପ ହେଲେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ। ତ ସେଇଭଳି ମୁଁ ବି ଗୋଟେ ମା' ଯାହାର କି ବହୁତ ଇଚ୍ଛା ଥିଲା କି ତା ଛୁଆକୁ କେବେ ବି ଜୀବନରେ ଚଷମା ପିନ୍ଧେଇବନି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏହା କି ଯେ ତା'ର ଜନ୍ମରୁ ହିଁ ଆଖି ଖରାପ, ଯେଉଁଥିପାଇଁ କି ହିଁ ତାକୁ ଦେଢ଼ ବର୍ଷରୁ ହିଁ ଚଷମା ଲାଗିଗଲା। ଆଉ ତ କିଛି ସେଥିରେ କରି ହିଁ ହେବନି ନା। ତ ତାର ଆଖି ଟେଷ୍ଟ ପାଇଁ ଆମେ ଆଜି ଆସିକି ପହଞ୍ଚି ଯାଇଥିଲୁ ଶଙ୍କର ନେତ୍ରାଳୟରେ। ଯେତେବେଳେ ଆମେ ଭୁବନେଶ୍ୱରରେ ଥାଉ, ସେତେବେଳେ ଆମେ ଏଲ୍ ଭି ପ୍ରସାଦରେ ଟେଷ୍ଟ କରୁ, ଆଉ ଚେନ୍ନାଇରେ ଥିଲାବେଳେ ଶଙ୍କର ନେତ୍ରାଳୟରେ। ଯେହେତୁ ଏ ଛୋଟ ପିଲା ଆଉ ତାକୁ କେଉଁଟା ଠିକ୍ସେ ଦେଖାଯାଉଛି, କ'ଣ ଦେଖାଯାଉଛି ନାହିଁ, ସେ ତ ଠିକ୍ସେ ନିଜେ କହି ହିଁ ପାରିବନି। ତାପରେ ବି ସେ କଥା କହୁନି। ତ ସେଇଥିପାଇଁ ଏଇ ହସ୍ପିଟାଲରେ ବହୁତ ଭଲ ଭଲ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଥିରେ କି ସେମାନେ ନିଜେ ନିଜେ ହିଁ ଟେଷ୍ଟ କରିକି କେତେ ପାୱାର ଅଛି, କ'ଣ ଅଛି, ସେଇଟା ହିଁ ସେମାନେ କହିଦିଅନ୍ତି। ଆଉ ତାପରେ ବି ଯଦି ଛୋଟବେଳୁ ପିଲାଙ୍କର ଆଖି ଖରାପ ଥାଏ ଆଉ ସେଇଟା ଆମେ ଜଲ୍ଦି ଜାଣିଦେଉ ନା, ତାହେଲେ ଚଷମା ପିନ୍ଧିଲା ପରେ ସେ ପାୱାରଟା ଆମେ କିଛି ମାତ୍ରାରେ କଣ୍ଟ୍ରୋଲ୍ କରିପାରିବା। ଯେମିତିକି ଯେତେବେଳେ ଆମେ ସାମ୍ର ଫାର୍ଷ୍ଟ ଟାଇମ୍ ଆଖି ଟେଷ୍ଟ କଲୁ, ସେତେବେଳେ ତାକୁ ଦେଢ଼ ବର୍ଷ ହେଇଥିଲା ଆଉ ସେତେବେଳେ ତାର ଦୁଇଟାକ ଆଖିର ପାୱାର ଥିଲା -1 -1। ଆମେ ଫାର୍ଷ୍ଟ ଟାଇମ୍ ଶଙ୍କର ନେତ୍ରାଳୟ ହିଁ ଟେଷ୍ଟ କରିଥିଲୁ। ଆଉ ସେତେବେଳେ ଯେଉଁ ଡକ୍ଟର ଥିଲେ ନା, ସେ ଆମକୁ କହିଥିଲେ କି ଏବେ ଯେହେତୁ ଛୋଟ ଛୁଆ ଅଛି, ତାକୁ ଚଷମା ପିନ୍ଧିବା ସେମିତି କିଛି ଦରକାର ନାହିଁ, ଟିକେ ବଡ଼ ହେଲା ପରେ ଆପଣ ଚଷମା ପିନ୍ଧେଇ ପାରିବେ। ତ ପୁଣି ଯେତେବେଳେ 6 ମନ୍ଥ ପରେ ଟେଷ୍ଟ କଲୁ, ତାର -2 -2.50 ହେଇଥିଲା। ଏଇଥିପାଇଁ କି କାରଣ ତାର ଆଖିରେ ବେଶୀ ପ୍ରେସର୍ ପଡ଼ିଲା। ତ ତାପରେ ହିଁ ଆମେ ଚଷମା ପିନ୍ଧିବା ଷ୍ଟାର୍ଟ କରିଥିଲୁ। ଆଜି ତାର ସେକେଣ୍ଡ ଟାଇମ୍ ଚଷମାର ଲେନ୍ସ ଚେଞ୍ଜ ହେବ, ମାନେ ଆଜି ତାର ଥାର୍ଡ଼ ଟାଇମ୍ ହିଁ I test ଅଛି। ତ ମୋତେ ତ ବହୁତ ହି ଡର ଲାଗୁଛି, ତାର ଆଖି ପାୱାର କେତେ ବଢ଼ିଥିବ, କ'ଣ ନାହିଁ, କନଷ୍ଟାଣ୍ଟ ଥିବ କ'ଣ ନାହିଁ, କିଛି ବି ଜଣା ନାହିଁ। ସେଇଟା ଡକ୍ଟର ଦେଖିଲା ପରେ ଆଉ I test ହେଲା ପରେ ହିଁ ଜଣାପଡ଼ିବ। ତ ମୁଁ ତ ବହୁତ ଟେନସନ୍ରେ ଥିଲି, କ'ଣ ହେବ କ'ଣ ନାହିଁ, କାରଣ ମୋତେ ଜମା ବି ପସନ୍ଦ ନୁହେଁ ବହୁତ ମୋଟା ମୋଟା ଲେନ୍ସ ବାଲା ଚଷମା। ତ ମୁଁ କେବେ ବି ଚାହେଁନି। ତାକୁ ତ ଚଷମା ଲଗାଇବା ରୋକି ପାରିଲିନି, କିନ୍ତୁ ଟ୍ରାଏ କରିବି କି ତାର ଚଷମାର ପାୱାର ବହୁତ ମାନେ ବହୁତ ମୋଟା ନ ହଉ, ମାନେ ବହୁତ ନ ବଢ଼ୁ, ତା ଯେମିତି କଣ୍ଟ୍ରୋଲରେ ହିଁ ରହୁ, ତାକି ଇନ୍ ଫ୍ୟୁଚର୍ ସେ ଯଦି ଚାହିଁବ କିଛି ବି ସର୍ଜରୀ ବଗେରା ବି ନିଜେ କରିପାରିବ, ଚଷମା ବି ବାହାର କରିପାରିବ। ତ ତାର ଆଜି ପାୱାର ଗୋଟେ ସାଇଡ଼୍ର ନର୍ମାଲ୍ ଥିଲା, ମାନେ ବଢ଼ିନି କିଛି, କନଷ୍ଟାଣ୍ଟ ଥିଲା। ଆଉ ଗୋଟେ ସାଇଡ଼୍ର ଟିକେ ବଢ଼ିଛି। ତ ଡକ୍ଟର କହିଲେ କିଛି ବି ଚିନ୍ତା କରିବା ନାହିଁ, ଯେହେତୁ ଛୋଟ ଛୁଆ, ତାର ଗ୍ରୋଥ୍ ହେଉଛି, ତ ସେଇଥିପାଇଁ ଏଇଟା ତ ବଢ଼ିବ, ଏଇଟା ନର୍ମାଲ୍ କଥା ହିଁ। ତ ତାପରେ ଆମେ ହସ୍ପିଟାଲରୁ ବାହାରି ଯାଇଥିଲୁ ମ୍ୟାରିନା ବିଚ୍। ତାର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି। ଆଜି ଭିଡ଼ିଓଟି ରହିଲା, ନମସ୍କାର, ଜୟ ଜଗନ୍ନାଥ, ବାଏ।